ଭଦ୍ରକ ଧାମନଗରରୁ ଫଳପୁର ପର୍ଯ୍ୟନ୍ତ ଦୀର୍ଘ 7 କିଲୋମିଟର ରାସ୍ତା ଦୀର୍ଘଦିନ ଧରି ଅବ୍ୟବସ୍ଥା ଘେରରେ ରହିଥିଲା। ପ୍ରାୟ ଏକ ଦଶନ୍ଧି ଧରି ରାସ୍ତା ମରାମତି ନ ହୋଇ ଶୋଚନୀୟ ହୋଇପଡ଼ିଥିଲା। ବିଧାନସଭାରେ ରାସ୍ତାର ଦୁରାବସ୍ଥା ନେଇ ପ୍ରଶ୍ନ ଉଠାଇଥିଲେ ସ୍ଥାନୀୟ ବିଜେପି ବିଧାୟକ ତଥା ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ। ଏହାପରେ ଏହି ରାସ୍ତାର ମରାମତି ଲାଗି 1 କୋଟି 18 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲେ ସରକାର। ଗତ 14 ତାରିଖ ଦିନ ଏହି ରାସ୍ତାର ବରୁହାଁଠାରେ ମରାମତି କାର୍ଯ୍ୟର ଶିଳାନ୍ୟାସ କରିଥିଲେ ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀ।
ଆମର ଯାହା ବିଧି ବ୍ୟବସ୍ଥା ରହିଛି, ଗଣତାନ୍ତ୍ରିକ ବ୍ୟବସ୍ଥାର ନୀତି ନିୟମରେ ଆମେ ସମସ୍ତେ ବନ୍ଧା। ଆମେ କେହି ନୀତି ନିୟମର ଉର୍ଦ୍ଧ୍ୱରେ ନୁହେଁ। ତେଣୁ ବେସରକାରୀ ଭାବରେ ଆମର ଭିତ୍ତିପ୍ରସ୍ତର ସ୍ଥାପନ କରିବା ଉଚିତ ନୁହେଁ। ବିଧାୟକ ଯେଉଁ ରାତି ହଦିଆ ସ୍ଥାପନ କଲେ ତାହା ଅନୁଚିତ। ତେଣୁ ମୁଁ ସାଂସଦ ଭାବରେ ଏବଂ ଆମର ସମସ୍ତ ଧାମନଗର ନିର୍ବାଚନ ମଣ୍ଡଳୀର ସହମତି କ୍ରମେ ଆଜି ତା ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଆଗାମୀ ଦିନରେ ଏ ଅଞ୍ଚଳବାସୀଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ତାଙ୍କର ଯେଉଁ ଇଚ୍ଛା ଆକାଂକ୍ଷା ଥିଲା, ଆମର ଫଳପୁର ରାସ୍ତାରେ କିପରି ଉନ୍ନତିକରଣ କରାଯିବ, ତାହା ଆଗାମୀ ଦିନରେ ନିଶ୍ଚୟ ସଫଳ ହେଇପାରିବ।
ଦେଖନ୍ତୁ, ସରକାର ଏବଂ ବିଧାୟକ, ଏମପି ସମସ୍ତେ ନୀତି ନିୟମରେ ବନ୍ଧା। ତେଣୁ ନୀତି ନିୟମ ଅନୁସାରେ ସମସ୍ତଙ୍କୁ କାର୍ଯ୍ୟ କରିବାକୁ ପଡ଼େ। ତେଣୁ ସରକାରୀ ଭାବେ ନ କରିକି ତାକୁ ବେସରକାରୀ ଭାବେ ନିଜେ ବିଧାୟକ ଫଳକ ତିଆରି କରିକି କରିବାଟାକୁ ମୁଁ କାହିଁକି ଠିକ୍ ବୋଲି, ଉଚିତ ବୋଲି ଭାବୁନାହିଁ।
କାର୍ଯ୍ୟକ୍ରମରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହିତ ଦଳର ଅନେକ ପ୍ରମୁଖ ନେତା ସାମିଲ ହୋଇଥିଲେ। ରାସ୍ତା ମରାମତି କାମକୁ ନେଇ ରାଜନୀତି ତେଜିଥିବା ବେଳେ ସ୍ଥାନୀୟ ଲୋକେ ବିକାଶ ପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱାରୋପ କରିଛନ୍ତି।
ସରକାରୀ ଭାବରେ ସଞ୍ଜୁଲତା ମଣ୍ଡଳ, ମଞ୍ଜୁଲତା ମଣ୍ଡଳ ଏବଂ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ବ୍ୟୋମକେଶ ରାୟ ରହିଲେ, ଠିକ୍ ଅଛି। କିନ୍ତୁ ସିଏ ମଞ୍ଚରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ରାଜେନ୍ଦ୍ର କିଶୋର ଦାସ, ଇଏ ସବୁ ଉପସ୍ଥିତ ରହିବା ଦ୍ୱାରା କ'ଣ ସରକାରୀ ହେଲା? ଏମାନେ କେଉଁ ଷ୍ଟାଟସରେ ସରକାରୀ ହେଲେ?
ଗୋଟିଏ ରାସ୍ତା ନିର୍ମାଣ ଲାଗି ଦୁଇ ଦୁଇ ଥର ହେଲା ଶିଳାନ୍ୟାସ। ତେବେ ପ୍ରକୃତ ପକ୍ଷେ ରାସ୍ତା ନିର୍ମାଣ କେବେ ସରୁଛି, ତାକୁ ନେଇ ଉଠୁଛି ପ୍ରଶ୍ନ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।